ପରିମଳର ବ୍ୟବସ୍ଥା ସୁଧାର ପାଇଁ ଗ୍ରାମର ମହିଳାମାନେ କୋର୍ଟର ଦ୍ୱାରସ୍ଥ। ପରିମଳ ବ୍ୟବସ୍ଥା ସୁଧାର ପାଇଁ ନବୀନ ସରକାର 2018-19 ମସିହାରେ ଡ୍ରେନେଜ୍ ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ କରିବାର ଫଳକ ମରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ ନିର୍ମାଣ ହେଲା ନାହିଁ, ଯାହାଫଳରେ ବର୍ଷକ 12 ମାସ ରାସ୍ତା ଉପରେ ପାଣି ଜମି ରହୁଛି। ବାରମ୍ବାର ପ୍ରଶାସନକୁ ଗୁହାରି କରି ବିଫଳ ହେବା ପରେ ଗ୍ରାମର ମହିଳାମାନେ ସମସ୍ୟାର ସମାଧାନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅଧୀନସ୍ଥ 42 ମୌଜାର ଝାରକଟା ପଞ୍ଚାୟତର ସ୍ୱାଇଁସାହିରେ। ସୂଚନା ମୁତାବକ, କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାର ଝାରକଟା ପଞ୍ଚାୟତର ସ୍ୱାଇଁସାହିରେ ପରିମଳ ବ୍ୟବସ୍ଥା ସୁଧାର ପାଇଁ ଗତ 2018-19 ଆର୍ଥିକ ବର୍ଷରେ ନବୀନ ସରକାର ଡ୍ରେନେଜ୍ ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ ହେବା ପରେ ସୂଚନା ଫଳକ ଲଗାଯାଇଛି। କିନ୍ତୁ କିଛି ପ୍ରଭାବଶାଳୀ ଲୋକ ଡ୍ରେନେଜ୍ ନିର୍ମାଣ କାର୍ଯ୍ୟ କରାଇଦେଲେ ନାହିଁ। ସେହି ବ୍ୟକ୍ତିମାନେ ରାସ୍ତା ଉପରକୁ ଗାଧୁଆ ଘରର ମଇଳା ପାଣି, ଲାଟ୍ରିନ୍ ପାଣି ରାସ୍ତା ଉପରକୁ ଛାଡ଼ିଦେବାରୁ ବର୍ଷକ 12 ମାସ ଉକ୍ତ ରାସ୍ତାଟି ନର୍ଦ୍ଦମା ହୋଇ ରହୁଛି, ଯେଉଁଠି ଶୀତ ଓ ଖରାଦିନେ ଜମି ରହିଥିବା ପାଣିରେ ବଗ ଖାଦ୍ୟ ଖାଉଛନ୍ତି। ବର୍ଷା ଦିନ କଥା ନ କହିବା ଭଲ। ପାଣି ଜମି ରହିବାରୁ ଦୁର୍ଗନ୍ଧ ସମୟ ପରିବେଶ ସୃଷ୍ଟି ହେବା ସହ ସେହି ପାଣି ଭିତରେ ଦେଇ ଲୋକେ ଯିବା ଆସିବା କରୁଥିବାରୁ ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ପ୍ରଶାସନକୁ ଯେତେ ଅଭିଯୋଗ କଲେ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ସ୍ୱାଇଁସାହିର ମହିଳାମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ମହିଳାମାନଙ୍କ ଅଭିଯୋଗକୁ ଗୁରୁତ୍ୱ ସହ ନେଇ ସରଜମିନ ତଦନ୍ତ କରିବା ପାଇଁ ବେଣ୍ଟକାର ପୋଲିସ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅର୍ଥ ବ୍ୟୟବରାଦ ପରେ ଦୀର୍ଘ ବର୍ଷ ହେବ ଡ୍ରେନେଜ୍ ନିର୍ମାଣ କାହା ଚାପରେ ପ୍ରଶାସନ ବନ୍ଦ କରି ରଖିଛି? ଅନ୍ୟପଟେ ଏ ସମ୍ବନ୍ଧରେ ଝାରକଟା ସରପଞ୍ଚ ମତାମତ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିଛନ୍ତି। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ନମସ୍କାର, ମୁଁ ହେଉଛି ଜ୍ୟୋତିର୍ମୟୀ ସ୍ୱାଇଁ, ଘର ଗୋବିନ୍ଦପୁର ଝାରକଟା। ମୁଁ କ୍ୟାଡ଼ର ବି ଅଛି, ଆମ ସ୍ୱଚ୍ଛ ଭାରତ ମିଶନରେ କାମ କରୁଛି। ମୁଁ ଜଣେ CRP। ସ୍ୱଚ୍ଛତା ବିଷୟରେ ଆପଣ ତ ଦେଖୁଛନ୍ତି ଆମ ଏ ଗାଁର ରାସ୍ତାର ଅବସ୍ଥା କେମିତି ହେଇଛି। କିଛି 7 ମାସ ହେଇଯିବ ଏ ସମସ୍ୟା ଲାଗି ରହିଛି, ନିଷ୍କାସିତ ହେଇପାରୁନି। କ'ଣ ଡ୍ରେନ୍ ପାଇଁ ଆମର 18-19 ମସିହାରୁ ଡ୍ରେନ୍ ଆସିଥିଲା। କିଛି ଲୋକଙ୍କ, ମୁଷ୍ଟିମେୟ ଲୋକଙ୍କ ପ୍ରଭାବରେ ପଡ଼ିକି ଏଠି କାମଟା ବି ବ୍ରେକ୍ ହେଇଗଲା। ଯୋଗୁଁ ଡ୍ରେନ୍ଟା ହୋଇପାରିଲା ନାହିଁ। ଫଳରେ କିଛି ଲୋକଙ୍କ ଘରୋଇ ପାଣି ଆସି ରାସ୍ତାରେ ଜମି ରହୁଛି, ଯାହାଫଳରେ କି ସାଇଡ଼୍ରେ ଆମର ଗୋଟିଏ ପଙ୍କ ଗାଡ଼ିଆ ଅଛି, ସେ ଗାଡ଼ିଆ ଆଉ ପାଣି ଟାଣୁନି, ଯାହାଫଳରେ ତାଙ୍କ ଘରୋଇ ପାଣି ଆସି ରାସ୍ତାରେ ଜମିବା ଫଳରେ ରାତିରେ ସରୀସୃପ, ରାତିରେ କ'ଣ ସନ୍ଧ୍ୟାବେଳ ହେଲେ ସରୀସୃପଙ୍କର ଏଠି ଚାଲିଛି ଯିବା ଆସିବା। ଏଠି ଦିନରେ ରାସ୍ତାରେ ଲୋକମାନେ ଗଲାବେଳେ ଚାଲିକି ତ ଯିବା ସମ୍ଭବ ହେଉନି, ଯଦିଓ କିଏ ବାଇଚାନ୍ସ ଯାଉଛି ସାଙ୍ଗେ ଇଏରେ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ମଶା ମାଛିଙ୍କ ଯେଉଁ ଭଳି ଆଜିକାଲି ଡାଇରିଆ ଇଏ ବ୍ୟାପୁଛି, ଆମ ଏ ସାହି ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ସମ୍ମୁଖୀନ ହୋଇ ଆମେ ସାହି ବାସିନ୍ଦା ମାନେ ଗ୍ରାମବାସୀଙ୍କୁ ଜଣାଇଲୁ, ସରପଞ୍ଚକୁ ଜଣାଇଲୁ, ଆମର ଗ୍ରାମରେ ଥିବା ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ ଦେଖେଇଲୁ, ଅସୁବିଧାଟାକୁ କହିଲୁ। ଦୁଇ ଦୁଇ ଥର ଥାନାକୁ ମଧ୍ୟ, ଥାନାରେ ଆଶ୍ରୟ ନେଲୁ। ତାର କିଛି ପ୍ରତିକାର ନ ହେବାରୁ ଶେଷରେ ଆମେ ବାଧ୍ୟ ହୋଇ କୋର୍ଟରେ ଆଶ୍ରୟ ନେଲୁ। ଏଣିକି ଯାହା କୋର୍ଟରେ ଦେଲା ପରେ କୋର୍ଟ ଥାନାବାଲା ଆସି ଇନକ୍ୱାରି କରିକି ଗଲେ, କିନ୍ତୁ ରାସ୍ତାର କୌଣସି ପରିବର୍ତ୍ତନ ନାହିଁ। ଆପଣ ତ ଦେଖୁଛନ୍ତି ରାସ୍ତା। ଆଜିକାଲି ଆଜିର ସ୍ୱଚ୍ଛ ଭାରତ ମିଶନରେ ଆମର ଏ ଝାରକଟା ସ୍ୱାଇଁ ସାହିଟି ପୁରା ଅବହେଳିତ ଅବସ୍ଥାରେ ଅଛି। ସରକାର ଯାହା ନିଷ୍ପତ୍ତି ନେବେ, ଆଜିକାଲି ସରକାର ତ ବହୁତ ପଦକ୍ଷେପ ନେଉଛନ୍ତି ସ୍ୱଚ୍ଛତାକୁ ନେଇକି। ଆଉ ମୁଁ ନିଜେ ମଧ୍ୟ ଆମ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ସ୍ୱଚ୍ଛତା ବିଷୟରେ ଲୋକମାନଙ୍କୁ ସଚେତନ କରାଉଛି, କିନ୍ତୁ ଦୁଃଖର ବିଷୟ ଯେ ମୁଁ ମୋ ସାହିଟାର ସ୍ୱଚ୍ଛତାକୁ ଆଜି ଯାଇ ନିରାକରଣ କରିପାରୁନାହିଁ। ଚାହୁଁଛୁ ଆମେ ସରକାର କିଛି ପଦକ୍ଷେପ ଆ ପାଇଁ ନିଅନ୍ତୁ, ଯାହାଫଳରେ ଆମେ ସ୍ୱାଇଁ ସାହିବାସୀ ବିଭିନ୍ନ ପ୍ରକାର ମହାମାରୀରୁ ରକ୍ଷା ପାଇପାରିବୁ। ସେ ତାରିଖ ଆମର ଯାଉଛି, ଯାହା ମାନ୍ୟବର ବିଚାରପତି ଯାହା ବିଚାର କରିବେ, ନ୍ୟାୟକୁ ଅନେଇଛୁ, ନହେଲେ ଆମେ ଉପରକୁ ଆଉ ସରକାରଙ୍କ ସାହାଯ୍ୟ ଯାହା ନେବୁ। ଏଇ ଆଉ ତ ବଞ୍ଚିବା ମୁସ୍କିଲ ହେଲାଣି ଏ ସାହିରେ ଆମର।
ନମସ୍କାର, ମୋ ନାଁ ମଧୁସ୍ମିତା ସ୍ୱାଇଁ, ଆମ ଘର ଝାରକଟା, ଗୋରୁଡ଼ି ଗୋବିନ୍ଦପୁର। ଏଠି ତ ପାଣି ଫାଣି ହେଇଛି, ପିଲା ଛୁଆମାନେ ଖେଳି ପାରୁନାହାନ୍ତି, ଆଉ ଆମେ ବି ମନ୍ଦିର ଫନ୍ଦିର ଟିକେ ଯାଇପାରୁନୁ। ଆଉ ଏ ପାଣିରେ ଗଲା ଦ୍ୱାରା ଯିବା ପରେ ଆମକୁ ଚର୍ମ ରୋଗ ହେଉଛି, ପିଲାମାନଙ୍କୁ, ଆମକୁ ସମସ୍ତଙ୍କୁ। ତାପରେ ଜ୍ୱର, ଝାଡ଼ା, ବାନ୍ତି ସବୁ ବି ହେଉଛି, ଆଉ ବହୁତ ପଇସା ବି ଖର୍ଚ୍ଚ ହେଉଛି, ଆଉ ତା ଦେହରେ ବହୁତ ପଇସା ବି ଖର୍ଚ୍ଚ ହେଉଛି। ତୁରନ୍ତ ଏ ସମସ୍ୟାକୁ ସମାଧାନ କରିଦେଲେ ଆମେ ଉପକୃତ ହେବୁ।